आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ, ମୁଁ ବି କହିବି ତମେ ଆମ ସାଙ୍ଗରେ ଚାଲ। ସିଏ ଘରକୁ ଗେଷ୍ଟ ହିସାବରେ ଆସିଥିଲା। ସେ ଯଦି ଯାଇ ହୋଟେଲରେ ରହିବ, ତାହେଲେ ଲୋକଙ୍କ ଆଖିକୁ ଏଇଟା ଠିକ୍ ଲାଗିବନି।
ସମ୍ଭବ, ମତେ ସତ କହ, ତୁ କ'ଣ ଏବେ ବି ବଂଶକୁ ଚାହୁଁଛୁ? ତା ପ୍ରତି ତୋ ମନରେ ଦୁର୍ବଳତା ଏବେ ବି ଅଛି?
ନା।
ତାହେଲେ ତୁ ଶିଳ୍ପାକୁ ଘରକୁ ଫେରାଇ ଆଣିବା ପାଇଁ ଆମ ସାଙ୍ଗେ ଯିବା ପାଇଁ କ'ଣ ପାଇଁ ଚାହୁଁନୁ?
ମୁଁ ଯିବି, ତମମାନଙ୍କ ସାଙ୍ଗରେ ମୁଁ ଯିବି।
ଯଦି ଏଠିକି ଆସିଥିଲେ ତାହେଲେ ଏଠୁ ଗଲେ କୁଆଡ଼େ? ବୋଧହୁଏ ଉଷା ମ୍ୟାଡ଼ାମ ସମ୍ଭବକୁ ଫୋନ୍ କରିଥିବେ, ସେଥିପାଇଁ ବଂଶକୁ କିଛି ନ କହି ସିଏ ଏଠୁ ଚାଲି ଯାଇଥିବେ। ସିଏ ବି ଜାଣିଥିଲେ ମୁଁ ବଂଶକୁ ଖୋଜି ଖୋଜି ନିଶ୍ଚୟ ଏଠିକି ଆସିବି। ମାମା, ମୁଁ ତମକୁ କିଛି ପଚାରୁଛି, ତମେ କିଛି କହୁନ କାହିଁକି? ଏବେ ସେସବୁ କଥା ଛାଡ଼ ନା ବଂଶୁ, ମତେ ଆଗ କହିଲୁ, ତତେ ଏବେ ଭଲ ଲାଗୁଛି ନା? ହଁ। ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମେ ତ ସେତେବେଳେ ଜେଜେଙ୍କ ଦେହ ଖରାପ କଥା ଶୁଣିଲା ପରେ ଘରୁ ବାହାରିକି ଆସିଥିଲେ, ତାପରେ କ'ଣ ହେଲା କି? ଆଉ ସମ୍ଭବ ବି ଏଠିକି କାହିଁକି ଆସିଥିଲେ? ଆମେ ଦି ଜଣ ଘରୁ ବାହାରି ଆସିବା ପରେ ମାମା! ଆରେ ଆସ, ମୋ ଝିଅକୁ ଟିକେ ଦେଖୁଥିବା।
ଠିକ ଅଛି ମାମା, ଯାଆନ୍ତୁ ଆପଣ।
ଚାଲ। ଏବେ ତେଣୁ ଆମେ ଜମା ଡେରି କରିବା ଉଚିତ ନୁହଁ ବଂଶୁ। ଆମକୁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବାକୁ ହବ। ଏବେ ଆମକୁ ଏଇଟା ଜାଣିବାକୁ ହବ ଯେ ସେ ତାନ୍ତ୍ରିକ ଏସବୁ ନିଜେ କରିଥିଲା ନା ଏସବୁ ପଛରେ ଆଉ କାହାର ହାତ ଥିଲା।
ସମ୍ଭବ, ତୁ ଏତେ ସକାଳୁ କୋଉଠୁ ଆସୁଛୁ?
ସତ କଥାଟା ମୁଁ ଏବେ ଜେଜେମାଙ୍କୁ କି ଘରର ଅନ୍ୟ କାହାକୁ କହି ହିଁ ପାରିବିନି। ହଁ ଜେଜେମା, ମୁଁ ଆଜି ସକାଳୁ ଟିକେ ଜଲ୍ଦି ଉଠି ଯାଇଥିଲି ତ ସେଥିପାଇଁ ମର୍ଣ୍ଣିଂ ୱାକ୍ ଯାଇଥିଲି।
ଆଚ୍ଛା, ମତେ ଗୋଟେ କଥା ସତ କହିଲୁ, ତୁ ଆଜି ସକାଳେ ଶୀଘ୍ର ଉଠି ଯାଇଛୁ ନା କାଲି ରାତି ସାରା ଶୋଇନୁ?
ସମ୍ଭବ, ତୁ ଏଇଠି ଅଛୁ? ମୁଁ ତତେ ହିଁ ଖୋଜୁଥିଲି। ଶିଳ୍ପାକୁ କୋଉଠି ଦେଖିଛୁ କି?
ସେ ତାଙ୍କ ରୁମ୍ରେ ଥିବେ।
ସେ ତା ରୁମ୍ରେ ନାହିଁ। ମୁଁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ବି ତାକୁ ପାଉନି।
ଶିଳ୍ପା ତା ରୁମ୍ରେ ନାହିଁ, କିନ୍ତୁ ଏତେ ସକାଳୁ ସେ ଝିଅଟା ଗଲା କୁଆଡ଼େ?
ମେ ବି ସେ ବି ସକାଳୁ ଜଲ୍ଦି ଉଠି ଯାଇଥିବେ ତ ମର୍ଣ୍ଣିଂ ୱାକ୍ରେ ଯାଇଥିବେ। ମାମା, ସିଏ କୁଆଡ଼େ ଯାଇଥିବେ ଏସବୁ ଜିନିଷ ଭାବିକି ଟେନସନ୍ ନେଇ କିଛି ଲାଭ ନାହିଁ। ତ ବେଟର୍ ହେବ ତମେ ଗୋଟେ କଲ୍ କରି ତାଙ୍କୁ ପଚାରିଦିଅ।
ହଁ, ତୁ ଠିକ୍ କହିଲୁ, ମୁଁ ଫୋନ୍ କରୁଛି ତାକୁ।
ମୁଁ ତ ଏଇ ଫୋନ୍କୁ ହିଁ ୱେଟ୍ କରିଥିଲି। ଉଷା ଆଣ୍ଟି କଲ୍ କରିଛନ୍ତି ମାନେ ଘରେ ସମସ୍ତେ ଜାଣିଗଲେଣି ମୁଁ ଘରେ ନାହିଁ ବୋଲି। ଏବେ ତ ମୋ ପାଇଁ ସମସ୍ତେ ୱରିଡ୍ ହେଉଥିବେ। ଗୁଡ୍ ମର୍ଣ୍ଣିଂ ଆଣ୍ଟି, କୁହନ୍ତୁ।
ତୁ କୋଉଠି ଅଛୁ ଶିଳ୍ପା? ମୁଁ ଘର ସାରା ତତେ ଖୋଜିଲି, କୋଉଠି ବି ପାଇଲିନି। କୁଆଡ଼େ ଯାଇଛୁ ତୁ?
ମୁଁ ଘରେ ନାହିଁ ଆଣ୍ଟି, କାଲି ମୁଁ ହୋଟେଲକୁ ଚାଲି ଆସିଛି।
ହୋଟେଲ? କିନ୍ତୁ କାହିଁକି?
ମୁଁ ଆଉ ସେ ଘରକୁ ଯିବିନି ଆଣ୍ଟି, ମୋତେ ଆପଣ କ୍ଷମା କରନ୍ତୁ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଦେଖ, ମୁଁ କିଛି ଶୁଣିବାକୁ ଚାହେଁନି, ତତେ ଏଇ ସାଙ୍ଗେ ସାଙ୍ଗେ ଘରକୁ ଆସିବାକୁ ପଡ଼ିବ।
ନାଇଁ ଆଣ୍ଟି, ମୁଁ ସେ ଘରକୁ ଯିବିନି, ଆପଣ ମୋତେ ବାଧ୍ୟ କରନ୍ତୁନି। ସେ ଘରେ ଏତେ ସବୁ କିଛି ହେଲା ପରେ ମୁଁ ଆଉ ସେ ଘରେ ରହିପାରିବିନି। ତା ଛଡ଼ା ଏବେ ମୋତେ ବହୁତ ଜୋରେ ଜ୍ୱର ଆଣ୍ଟି।
ହଉ ଠିକ୍ ଅଛି, ତୋର ଆସିବା ଦରକାର ନାହିଁ, କିନ୍ତୁ କୋଉ ହୋଟେଲରେ ଅଛୁ ସେଟା ତ କହ।
ନାଇଁ ଆଣ୍ଟି, ଆପଣ ଏଠିକି ଆସନ୍ତୁନି, କାହିଁକିନା ମୋର ଘରକୁ ଯିବାର ନାହିଁ।
ଶୁଣୁ, ତୁ ଫେରିବୁ କି ନ ଫେରିବୁ ସେଟା ଆମେ ପରେ କଥା ହେବା। ତୁ ଆଗ କହିଲୁ ତୁ କୋଉ ହୋଟେଲରେ ଅଛୁ, ତା ନାଁଟା କ'ଣ କହିଲୁ?
ହୋଟେଲ ନା।
ହଉ ଠିକ୍ ଅଛି, ତୁ ରେଷ୍ଟ ନେ।
ସମ୍ଭବ, ଏବେ ଆମେ ସାଙ୍ଗେ ସାଙ୍ଗେ ଶିଳ୍ପାକୁ ଘରକୁ ଫେରାଇ ଆଣିବାକୁ ହବ। ମା, ମୁଁ ସମ୍ଭବକୁ ନେଇକି ଯାଉଛି, ଶିଳ୍ପାକୁ ନେଇକି ଆସିବି।
ମୁଁ ଖାଲି ରାତି ସାରା ବଂଶଙ୍କ ସାଙ୍ଗରେ ଥିଲି, ଏବେ ପୁଣି ଶିଳ୍ପାଙ୍କ ପାଖକୁ ଯିବି ତାଙ୍କ ଘରକୁ ଫେରାଇ ଆଣିବାକୁ। ନାଇଁ ନାଇଁ, ଏଇଟା ତ ଡବଲ ଷ୍ଟାଣ୍ଡାର୍ଡ ଭଳି କଥା ହେଇଯିବ। ଯେମିତି ମୁଁ ରାତିରେ କିଛି ଆଉ ଦିନରେ ଅନ୍ୟ କିଛି। ମୋର କ'ଣ ଆଦର୍ଶ ବୋଲି କିଛି ନାହିଁ? ନିମ୍ନ ଆଉ କୁତ୍ସିତ ବିଚାରଧାରାର ମଣିଷ ହିଁ ଏମିତି କରନ୍ତି। ନା, ମୁଁ ଯିବିନି ଶିଳ୍ପାଙ୍କୁ ଆଣିବା ପାଇଁ, ମୁଁ ଯିବିନି।
ସତ କଥା ହେଲା, ଶିଳ୍ପାକୁ ଟିକେ କଷ୍ଟ ହେଇଛି। ମୁଁ ବି କାଲି ତାକୁ ତା ଭୁଲ ପାଇଁ ପାଟି କରିଥିଲି, କିନ୍ତୁ ମୁଁ କେବଳ ତାକୁ ସେଇଆ କହିଥିଲି ଯାହା କହିବା ଦରକାର ଥିଲା। ତା ବୋଲି କ'ଣ ସିଏ ଘର ଛାଡ଼ି ଚାଲିଯିବ?
ଛାଡ଼େ ନା ସନ୍ଧ୍ୟା, ଯାହା ହେଇଛି ହେଇଛି, ଏବେ ଆଉ ସେଇ କଥା ଉଠାନି। ତୁ ଚାଲ, ଆମେ ସମସ୍ତେ ଯିବା, ତାକୁ ନେଇକି ପଳେଇ ଆସିବା। ସମ୍ଭବ ବି ଆମ ସାଙ୍ଗେ ଯିବ।
ନାଇଁ ମାମା, ତମମାନେ ଯାଅ, ମୁଁ ଯିବିନି। ମୁଁ ପୁଣି ଥରେ ସେସବୁ ଜିନିଷରେ।
ମାନେ କ'ଣ କହିବାକୁ ଚାହୁଁଛୁ ତୁ? ତୁ ଆମ ସାଙ୍ଗରେ ଗଲେ କ'ଣ ଅସୁବିଧା ତୋର? ତା ଛଡ଼ା ତୁ ନିଜେ ଶିଳ୍ପାକୁ ବାହା ହେବା ପାଇଁ ରାଜି ହେଇଛୁ, ଆଉ ସିଏ ବି ଏ ଘର ଛାଡ଼ି କାହିଁକି ଯାଇଛି? ସେ ମା ଝିଅଙ୍କ ପାଇଁ ଯାଇଛି। ସେ ମା ଆଉ ଝିଅ ବିନା କାରଣରେ ଯୋଉ ସମସ୍ତଙ୍କ ଆଗରେ ତାକୁ ଦୋଷୀ ସାବ୍ୟସ୍ତ କଲେ, ତାକୁ ଅପମାନିତ କଲେ, ସେଟା ତାକୁ ଖରାପ ଲାଗିଲା, ସେଇଥିପାଇଁ ସେ ଘର ଛାଡ଼ି ଯାଇଛି। ଆଉ ଏବେ ତ ତୁ ନିଜେ ଯାଇକି ତାକୁ ଆଣିବା କଥା ହୋଟେଲରୁ, ଆଉ ତୁ ମନା କରୁଛୁ?
ସମ୍ଭବ, ମୁଁ ବି କହିବି ତମେ ଆମ ସାଙ୍ଗରେ ଚାଲ। ସିଏ ଘରକୁ ଗେଷ୍ଟ ହିସାବରେ ଆସିଥିଲା। ସିଏ ଯଦି ଯାଇ ହୋଟେଲରେ ରହିବ ତାହେଲେ ଲୋକଙ୍କ ଆଖିକୁ ଏଇଟା ଠିକ୍ ଲାଗିବନି।
ସମ୍ଭବ, ମତେ ସତ କହ, ତୁ କ'ଣ ଏବେ ବି ବଂଶକୁ ଚାହୁଁଛୁ? ତା ପ୍ରତି ତୋ ମନରେ ଦୁର୍ବଳତା ଏବେ ବି ଅଛି?
ନା।
ତାହେଲେ ତୁ ଶିଳ୍ପାକୁ ଘରକୁ ଫେରାଇ ଆଣିବା ପାଇଁ ଆମ ସାଙ୍ଗେ ଯିବା ପାଇଁ କ'ଣ ପାଇଁ ଚାହୁଁନୁ?
ମୁଁ ଯିବି, ତମମାନଙ୍କ ସାଙ୍ଗରେ ମୁଁ ଯିବି।
ତମେ କୁଆଡ଼େ ଯାଉଛ ଭବାନୀ? ଏ ସୁଟକେସ୍ କ'ଣ ପାଇଁ ପ୍ୟାକ୍ କରୁଛ? ମୁଁ ତମକୁ କିଛି ପଚାରୁଛି ପରା।
ଏବେ ମୁଁ ତମକୁ କିଛି କହିପାରିବିନି। ମୋର ଗୋଟେ କାମରେ ବାହାରକୁ ଯିବାର ଅଛି, କେବେ ଫେରିବି କିଛି ଠିକ୍ ନାହିଁ।
ରୁହ, ଯୋଉ ପର୍ଯ୍ୟନ୍ତ ତମେ କୁଆଡ଼େ ଯାଉଛ ମତେ ନ କହିଛ, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି। କୁହ।
ମୁଁ ତମକୁ କହିଲି ନା, ମୋର ଏବେ ତମ ସାଙ୍ଗେ କଥା ହେବାକୁ ସମୟ ନାହିଁ ବୋଲି। ହଟ, ଉଠ।
ଭବାନୀ ପାହାଡ଼ ସିଂ, ପୋଲିସ ଚାରିଆଡୁ ଏବେ ଘରକୁ ଘେରାଉ କରିସାରିଛନ୍ତି। ଏବେ ଆପଣ ଯେତେ ଚେଷ୍ଟା କଲେ ବି ଘରୁ ବାହାରି ଖସିକି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ନୁହଁ। ଶୁଣିଲେ ତ ଭବାନୀ ପାହାଡ଼ ସିଂ, ମୁଁ କ'ଣ କହିଲି? ଆପଣଙ୍କ ପାଇଁ ଭଲ ଆପଣ ନିଜେ ବାହାରକୁ ଆସି ପୋଲିସ ହାତରେ ନିଜକୁ ସରେଣ୍ଡର କରିନିଅନ୍ତୁ। ମୁଁ କ'ଣ କହିଲି ଆପଣ ଶୁଣିଲେ ତ?